ହାଏ ଫ୍ରେଣ୍ଡ, ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ପାର୍ଟ 2 ଭିଡ଼ିଓ ଆସବା, ଯେନ୍ଟାକି ନେକ୍ସଟ ଭିଡ଼ିଓ ଆସିଥିଲା ପାର୍ଟ 1, ଯେନ୍ଟା ବାଲି ଆଣି ଯାଇଥିଲୁ ଆଦିବାଟଲା। ଆର୍ ଆଜି ପାର୍ଟ 2 ଭିଡ଼ିଓ ଆସବା। ଚାଲ ଦେଖମା। 12 ନମ୍ବର ଏକ୍ଜିଟ୍ରେ ଓହ୍ଲେଇଲା ପରେ ଏଇଟା ଟୋଲ୍ ଗେଟ୍। ଆଉ ଟୋଲ୍ ଗେଟ୍ରେ ଗାଡ଼ି ଏବେ ଠିଆ ହେଇଛେ। ଫାଷ୍ଟଟ୍ୟାଗ୍ରୁ ତ ପଇସା କଟବା, ପଇସା କଟିଗଲା ଅଲରେଡ଼ି। କେବେ ଆମେ ଏ ରାସ୍ତାରେ ନେଇ ଆସିଥାଇ, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଆସିଛୁଁ। ଆମକୁ ଲୋକେସନ୍ ପଠେଇଦେଲେ ସାର୍ମାନେ, ଲୋକେସନ୍ ଦେଖି ଦେଖି ଆସିଛୁଁ। ଟିକେ କନଫ୍ୟୁଜ୍ ଲାଗୁଛେ, କାହିଁକିନା ହାଇଦ୍ରାବାଦ ରିଙ୍ଗ ରୋଡ଼ ଓହ୍ଲେଇଲା ପରେ ଆଡ଼େ ଗଲେ ନାଇଁ କେଁ ନୋ ଏଣ୍ଟ୍ରି ମନ ରହୁଛେ, ଟ୍ରାଫିକ୍ ମନ ରହୁଥିବେ। ତ ଇନୁ ଆମେ ଏବେ ଲେଫ୍ଟ କଟମୁ, ଲୋକେସନ୍ରେ ଦେଖିକି ଯାଉଛୁଁ, ଲେଫ୍ଟ କଟିକରି ଯିମୁ। ଆହୁରି ଏଥିରୁ ଆହୁରି 3-4 କିଲୋମିଟର ଅଛେ ଯେନ୍ ଆଦିବାଟଲା ଯେନ୍ ବାଲି ଲୋଡ଼ିଂ ଜାଗା। ଇନୁ ରାଇଟ୍ କେ ଯିମା, ଆଦିବାଟଲା ରୋଡ଼ ଆଗେ ମାର୍କେଟ ଅଛେ। ଇଟା ସେ ମାର୍କେଟ ଆଦିବାଟଲା। ଇନୁ ଆର୍ ରାଇଟ୍ କାଟି କରି ଯିମା ଭିତରକେ। ଭିତରେ ଗଲେ ବାଲି ଲୋଡ଼ିଂ ଜାଗା ଅଛେ। ଆର୍ ଇନୁ ତ ଦେଖାଯାଉଛେ ବାଲି ମନ ସବୁ ଦେଖାଯାଉଛେ। ଫାଇନାଲି ଆମେ ପହଞ୍ଚି ଗଲୁ ବାଲି ଲୋଡ଼ିଂ ଜାଗାକେ। ଗଭର୍ଣ୍ଣମେଣ୍ଟର ଏଇଟା, ଗଭର୍ଣ୍ଣମେଣ୍ଟ ଷ୍ଟକ୍ କରିକି ବିକୁଛି, କାହିଁକିନା ହାଇଦ୍ରାବାଦରେ ବାଲି ନାଇଁ ମିଲବାର୍। ଆକ୍ଚୁଆଲି ବାଲିଟା ଭଦ୍ରାଚଲମରୁ ଆସୁଛେ, ବେଶୀ ଦୂରରୁ ଆସୁଛି, ମାନେ 200-300 କିଲୋମିଟର ବାଲି ଆଣିକିନି ଷ୍ଟକ୍ ମାରିଛନ୍। ବାଲି ଲୋଡ଼ିଂ କରିବା ଆଗରୁ ଅନଲାଇନ୍ କରିବାକୁ ପଡ଼ୁଛେ। ଅନଲାଇନ୍ରେ ବୁକିଂ କଲା ପରେ ହିଁ ଲୋଡ଼ିଂ କରି ଆସବାଟା। ଆର୍ ଟନ୍କେ 1800 ଟଙ୍କା ଫାଇନ୍ ସେଣ୍ଟ। 19 ଟନ୍ 500 ନେମୁ ବାଲି, 36,000 ପ୍ଲସ୍ ହଉଛେ ପଇସା। ଇନକେ ଆସିଲା ପରେ ଜାନୁ ଇନର୍ ରୋଲ୍ ମାନେ ସବୁ ଅଲଗା ଅଲଗା ଅଛେ। ଆରୁ ଇତାର ଆଗନୁ ଆମେ ଅଲଗା ଜାଗାରେ ବାଲି ଲୋଡ଼ିଂ କରିଥିନୁ, ଅଟୋନଗର ପାଲି। ସେଟା ଆମର କମ୍ପାନୀରୁ 7 କିଲୋମିଟର ହେବା। ସେ ଜାଗା ବହୁତ ଭଲ ଲାଗେ ଆମକେ। ସାର୍ ମାନେ ବି ବହୁତ ଭଲଟା ମାନେ। ଇନ ସାର୍ ମାନେ ବି ହେତ୍କି ଟିକେ ଭଲ୍ ନାହିଁ। ଗାଡ଼ିକେ ବି ବହୁତ ଇନ ଷ୍ଟ୍ରିକ୍ଟ କରୁଛନ୍, ହେନ ଏତେ ଷ୍ଟ୍ରିକ୍ଟ ନାଇଁ ଥାଇ। ଖାଲି ଗାଡ଼ି ଆମର ଏବେ କଣ୍ଟା ହଉଛେ, ବିକୁ ଗାଡ଼ି ଚଲଉଛନ୍। ଆରେ ଖାଲି ଗାଡ଼ି କଣ୍ଟା ହେଇଗଲା। କଣ୍ଟା ହେଲା ପରେ ଗାଡ଼ି ବିକୁ ନେଇକରି ଯାଉଛନ୍ ଏଇଟା ଲୋଡ଼ିଂ କରବା ଲାଗି। ଗାଡ଼ି ମାନେ ନେଇନା, ପୁରା ଫାଙ୍କା ଅଛେ। ଟାଇମ୍ ବି 12:20 ହେଇଛେ, ସବୁ ପୁରା ଫାଙ୍କା ଅଛେ। ଜଲ୍ଦି ଜଲ୍ଦି ଲୋଡ଼ ହେଲା ବେଲେ ଶୀଘ୍ର କଣ୍ଟା କରି କରି ପଲାମା। ବିକୁ ଲୋଡ଼ କରି ଆନୁଛନ୍ ଲୋଡ଼ ଗାଡ଼ିଟା। କଣ୍ଟା କର୍ମା। କଣ୍ଟା ହେଲା ପରେ ବହୁତ ଜଲ୍ଦି ଯିମୁ ବୋଲି ଭାବୁଛୁଁ, କାହିଁକିନା ବହୁତ ଟାଇମ୍ ହେଲା ଇନ ଏକା। 12:20 ହେଇଥିଲା ଆମେ ଇନ ପହଞ୍ଚିଲା ବେଲେ, ଏବେ 12:40 ହେଲା ନା। ଆରେ ଆମେ ହେନ ଗଲା ଆମର୍ ପ୍ଲାଣ୍ଟକେ ପହଞ୍ଚିଲା ବେଲକେ 2-3 ବାଜିଯିବା। ଅଲରେଡ଼ି ଆମର ଫାଇନାଲ୍ ହେଇଗଲା କଣ୍ଟାନେ, 19 ଟନ୍ 500, ଅଧିକ ନାହିଁ କି କମ୍ ବି ନାହିଁ, ପୁରା ଫାଇନାଲ୍ ହେଇଗଲା। ଏବେ ପ୍ରିଣ୍ଟ ବାହାର ହଉଛେ କଣ୍ଟା ସ୍ଲିପ୍। କଣ୍ଟା ସ୍ଲିପ୍ ବାହାରିଲା ପରେ ୱେବିଲ୍ ଦେବେ। ୱେବିଲ୍ ଦେଲା ପରେ ଏବେ ଯିମୁ ଆମେ। ଏଇଟା କଣ୍ଟା ସ୍ଲିପ୍, 19 ଟନ୍ 520, 20 କେଜି। ଆରେ ଏତେ ନେଇ ନା, ହେନ୍ତା କିଛି ନାହିଁ 20 କେଜି ଲାଗି। ଏବେ ୱେବିଲ୍ ବାହାରୁଛେ। ୱେବିଲ୍ ବାହାରିଲା ପରେ ଯିମା। ଏଇଟା ୱେବିଲ୍। ଆର୍ ଏଇନା ସବୁ ଲେଖା ହେଇଛେ କେତେ କିଲୋମିଟର କେ କେତେ ଘଣ୍ଟା ପରେ ପହଞ୍ଚିବାର ଅଛି। ଆଉ ଯଦି ସେ ଟାଇମ୍ରେ ନେଇ ପହଞ୍ଚିଲେ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଚେକ୍ ଚାକ୍ ହେଲେ ସେମାନେ ଧରବେ ଗାଡ଼ିକେ। ଆର୍ ଏଇ ଟାଇମ୍କେ ପହଞ୍ଚିଲେ କିଛି ନାହିଁ। ଆର୍ ୱେବିଲ୍ ଥିଲେ କି କିଛି ରାସ୍ତାରେ ଛେକଲେ ବି ୱେବିଲ୍ ଦେଖେଇଲେ ଛାଡ଼ିଦେବେ, ନହେଲେ ଚୋରା ବାଲି ଆଣୁଛ ବୋଲି ଟ୍ରକ୍କେ ବି ଧରବେ ସେମାନେ, ସେଥିଲାଗି ଓବିଲ୍ ନିହାତି ଦରକାର। ଇନୁ ଲେଫ୍ଟ କାଟିକରି ଯିମୁ। ଆଗକେ ଗଲେ 12 ନମ୍ବର ଟୋଲଗେଟ୍ ଅଛେ, ଯେନ୍ଟା ଏକ୍ଜିଟ୍ 12 ନମ୍ବର ଏକ୍ଜିଟ୍ରେ ଓହ୍ଲେଇ କରି ଆସିଥିନୁ। ଗଲାବେଲେ ବି ଏ ରାସ୍ତାରେ ଯାଇଥିଲୁ, ଫେର୍ ରିଟର୍ନ କରୁଛୁଁ ଏ ରୋଡ଼ରେ ଏକା। ଆମକେ ଏଇ ଗୋଲେଇ ଛକରେ ଟିକେ ଡର ଲାଗୁଥିଲା, କାହିଁକିନା 12 ନମ୍ବର ଓହ୍ଲେଇ କରି ଆସିଲୁ, ଏଇଠୁ ଲେଫ୍ଟ କାଟିକରି ପଳେଇଲୁ ସିଆଡ଼େ। କିନ୍ତୁ ଏବେ ଚଗଲା ବେଲେ କେନ୍ ବାଟେ ଯିମୁ ବୋଲିକରି ମୁଁ ଟିକେ କନଫ୍ୟୁଜ୍ ଲାଗୁଥିଲା। ସେଥିଲାଗି ମୁଁ ବିକୁକେ ସବୁବେଲେ କହୁଥିଲି, ଲୋକେସନ୍ ଖାଲି ଦେଖୁଥିଅ, କେନ୍ ଆଡ଼େ ରିଙ୍ଗ ରୋଡ଼କେ ଚଘବାଟା ରାସ୍ତା। ବିକୁ ଖାଲି ସବୁବେଲେ ଦେଖୁଥିଲେ ନା ଲୋକେସନ୍କେ, ଆର୍ ମୁଖେ ଚାଲ ଏଇ ବାଟେ ଚାଲ, ଏଇ ବାଟେ ଚାଲ ବୋଲି କହୁଥିଲେ। ସିଧା ଗଲା ପରେ ଏଇଠୁ ଲେଫ୍ଟ କାଟିମୁ, ଲେଫ୍ଟ କାଟିକରି ଯିମୁ ସିଧା। ଏଇଟା ଅଲଗା ରାସ୍ତା। ଆସିଲା ବେଲେ ସେ ଆର ସାଇଡ଼୍ର ରାସ୍ତାରେ ଆସିଥିନୁ, ସେ ଯେନ୍ ଗାଡ଼ି ଆସୁছে ସେ ସାଇଡ଼୍ରେ ଆସିଥିନୁ। ଆସିଲା ବେଲେ ଚଢ଼ଲା ବେଲେ ବହୁତ ବୁଲାଣି ମନେ ଅଛି ଖୁବ୍, ଲୋକେସନ୍ରେ ବହୁତ ରାସ୍ତା ଦେଖାଉଛି, ସେଥିଲାଗି ଟିକେ କନଫ୍ୟୁଜ୍ ଲାଗୁଥିଲା। କିନ୍ତୁ ସିଧା ସିଧା ଆସିଲୁ, କେନ୍ ଜାଗାରେ ବି ଟିକେ ବି ମିଷ୍ଟେକ୍ ନାଇଁ ହେଇ। ଫେର୍ 12 ନମ୍ବର ଟୋଲ୍ ଗେଟ୍କେ ଆର୍ ଆସିଲୁ। ଟୋଲ୍ ଗେଟ୍ ପାର ହେଲା ପରେ ରିଙ୍ଗ ରୋଡ଼କେ ରାସ୍ତା ଅଛେ। ଇନୁ ଆମେ ରାଇଟ୍ ସାଇଡ଼୍ କଟି ଯିମୁ, ଯେନ୍ ରାସ୍ତା ବାଙ୍ଗାଲୋର ରୋଡ଼ ଲେଖା ହେଇଛେ ସେ ରାସ୍ତାକେ ଯିମୁ। ଆର୍ ଲେଫ୍ଟ ସାଇଡ଼୍ ଯଦି ଯାଇଥିଲେ ସେଟା ବିଜୟୱାଡ଼ା ରୋଡ଼, ଆର୍ ଇଟା ବାଙ୍ଗାଲୋର ରୋଡ଼। ଏ ରୋଡ଼କେ ହେଇକରି ଆମେ ସିଧା ରିଙ୍ଗ ରୋଡ଼ ଉପରକେ ଚଢ଼ମା। ଫାଇନାଲ୍ ଆମେ ରିଙ୍ଗ ରୋଡ଼ ଉପରକେ ଆସିଗଲୁ। ଆର୍ ଏ ଭିଡ଼ିଓଟା ବହୁତ ଲମ୍ବା ହେବା ବୋଲିକରି ଭିଡ଼ିଓଟା ଏଇଠି ରଖିମା। ନେକ୍ସଟ ଭିଡ଼ିଓ ଆସବା ପାର୍ଟ 3। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।